ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ହି ବଡ଼ ଖବର। ଅଗଷ୍ଟ 15ରେ ସୁଭଦ୍ରା ଯୋଜନା ପାଇଁ ଲାଗୁ ହେବାକୁ ଯାଉଛି ଏସ୍ଓପି ଆଉ ବହୁତ ଜଲ୍ଦି ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅପଡେଟ୍ ଅନୁସାରେ କୁହାଯାଇଛି, ଅଗଷ୍ଟ 15ରେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି ହେବାକୁ ଯାଉଛି ଏବଂ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆସନ୍ତା ସେପ୍ଟେମ୍ବର 17ରେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ପ୍ରାୟ 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ଏହି ଯୋଜନା କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 29ରେ ନୂଆଦିଲ୍ଲୀ ଗସ୍ତ ବେଳେ ଏହା ଘୋଷଣା କରିଥିଲେ। ଆସନ୍ତା 15ରେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି ହେବ ବୋଲି ନିଷ୍ପତ୍ତି ହୋଇଛି। ଏହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଏ ନେଇ ମୋହନ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 100 ଦିନ ମଧ୍ୟରେ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ସୁଭଦ୍ରା ଯୋଜନା ଅନ୍ତର୍ଗତ ହିତାଧିକାରୀ ମହିଳାମାନେ 50,000 ଟଙ୍କା ପର୍ଯ୍ୟନ୍ତ ମାଗଣା ଭାଉଚର ସହାୟତା ପାଇପାରିବେ। ପ୍ରତ୍ୟେକ ପରିବାରର ମୁଖ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପରିବାରର ହିତାଧିକାରୀ ମହିଳା ଉପହାର ହିସାବରେ ଏହି ରାଶିର ଲାଭ ଉଠାଇ ପାରିବେ। ଫଳରେ ଯୋଜନାରେ ମିଳିବାକୁ ଥିବା ସହାୟତା ରାଶି ଦ୍ୱାରା ମହିଳାମାନେ ନିଜ ଜୀବନ ଜୀବିକାକୁ ଆହୁରି ସୁଦୃଢ଼ କରିପାରିବେ। ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା ଏବଂ ଏହାର ବଜେଟ ବୃଦ୍ଧି ହେଲେ ଏହାର ଅର୍ଥକୁ ବଢ଼ାଯିବ ବୋଲି ମଧ୍ୟ ନିଷ୍ପତ୍ତି ମିଳିଛି। ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାର ଅଫିସିଆଲ ଅପଡେଟ୍ ନ ଆସିଥିଲେ ମଧ୍ୟ କିଛି ନିୟମାବଳୀର ସୂଚନା ମିଳୁଛି, ଯେମିତିକି ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ନିହାତି ଆବଶ୍ୟକ। ଆବେଦନକାରୀ ବିବାହିତ ମହିଳା ହୋଇଥିଲେ ହିଁ ଆପଣ ଟଙ୍କା ପାଇବେ। ଆବେଦନକାରୀଙ୍କ ବୟସ ସୀମା 23ରୁ 59 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ଆବେଦନକାରୀ କିମ୍ବା ତାଙ୍କ ସ୍ୱାମୀ ସରକାରୀ ଚାକିରି ନ କରିଥିବା ଆବଶ୍ୟକ। ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ପ୍ରତ୍ୟେକ ପରିବାରର ଜଣେ ଯୋଗ୍ୟ ମହିଳା ଏଥିରେ ଆବେଦନ କରିପାରିବେ। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ ହେଉଛି ଆଧାର card, voter card, ration card, bank passbook ଇତ୍ୟାଦି ଜରୁରୀ ହେବ।